ମଣିପୁର ଘଟଣାକୁ ନେଇ ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହେଲେ ବିରୋଧୀ। ଆଇଏନଡିଆଇଏ ମେଣ୍ଟର 21 ଜଣିଆ ଟିମ୍ ମଣିପୁର ପ୍ରସଙ୍ଗକୁ ନେଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। କିଛିଦିନ ହେବ ମଣିପୁର ହିଂସାକୁ ନେଇ ବିରୋଧୀ ଦଳ କ୍ରମାଗତ ଭାବେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରୁଛନ୍ତି। ଏମିତିକି ସଂସଦରେ ମୌସୁମୀ ଅଧିବେଶନ ମଧ୍ୟ ସୁରୁଖୁରୁରେ ଚାଲିପାରୁନି। ତେବେ ବିରୋଧୀ ଦଳର ନେତାମାନେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ମଣିପୁର ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ନିକଟରେ ଏକ ସ୍ମାରକୀପତ୍ର ପ୍ରଦାନ କରାଯାଇଛି ଏବଂ ଅନେକ ଆଲୋଚନା ହୋଇଛି। ଆଶା ଅଛି ରାଷ୍ଟ୍ରପତି ଏହାକୁ ଅନୁଧ୍ୟାନ କରିବେ।
आज इंडिया गठबंधन के 31 मेंबर राष्ट्रपति जी से हम मिले और मणिपुर में जो घटनाएं घट रही है, उसके बारे में जो वहाँ एक इंडिया गठबंधन के लोग 21 लोग डेलीगेशन में गए थे, हर पार्टी के नेता लोग उसमें शामिल हुए। वो खुद ही आंखों से जो वहाँ की स्थिति को देखे हैं, वो पूरा हमारे राष्ट्रपति जी को बताए।
ଖାଲି ଏତିକି ନୁହେଁ, ଖଡ଼ଗେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ସଂସଦରେ ମଣିପୁର ଘଟଣାକୁ ନେଇ କିଛି କହିବାକୁ ଦିଆଯାଉନି। ଏମିତିକି 2 ସେକେଣ୍ଡରେ ତାଙ୍କ ମାଇକ୍କୁ ବନ୍ଦ କରିଦିଆଯାଉଛି। ବାଚସ୍ପତି ନିଶ୍ଚିତ କରି କହିଥିଲେ ଯେ ଗୃହରେ ଶାସକ ଦଳକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ବିରୋଧୀ ଦଳଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଛି। ହେଲେ ତାଙ୍କୁ କାହିଁକି କହିବାକୁ ସୁଯୋଗ ଦିଆଯାଉନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଖଡ଼ଗେ। ସେହିପରି ମଣିପୁର ଘଟଣା ଉପରେ ଆଲୋଚନା କରିବାକୁ ଚାହୁଁନାହାନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଯିବା ଉଚିତ ବୋଲି ଖଡ଼ଗେ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
जो लड़ाई चल रही है, इसको शांति के साथ रखना है तो प्रधानमंत्री वहां पर विजिट करना चाहिए था। 92 दिन हुए, अब तक वहां नहीं गए, उसके बारे में बोले नहीं। लास्ट में एक भाषण देंगे, चले जाएंगे। डिमांड यही है कि प्रधानमंत्री वहां पर जाए या बात करे।
ଗତ କିଛି ଦିନ ହେବ ମଣିପୁରରେ ହୋଇଥିବା ହିଂସାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି। ସଂସଦର ଉଭୟ ଗୃହରେ ହୋହାଲ୍ଲା କରୁଛନ୍ତି ବିରୋଧୀ। ସେମାନଙ୍କ ଗୋଟିଏ ଦାବି, ପ୍ରଧାନମନ୍ତ୍ରୀ ସଂସଦରେ ମଣିପୁର ପ୍ରସଙ୍ଗ ଉପରେ ଉତ୍ତର ରଖନ୍ତୁ। ତେବେ ଦେଖାଯାଉ ସରକାର ଏହି ଘଟଣାରେ କି ପଦକ୍ଷେପ ନେଉଛନ୍ତି। Bureau report, mobile news 24x7।